ବଲାଙ୍ଗୀର ସାମ୍ବାଦିକ ନେଲେ କୋଭିଡ ଭ୍ୟାକ୍ସିନ। ବଲାଙ୍ଗୀରର ମନୋହରପୁର ପୋଲିସ ଡାକ୍ତରଖାନାରେ ଜିଲ୍ଲାର ସାମ୍ବାଦିକମାନଙ୍କୁ କୋଭିଡ ଟିକା ଦିଆଯାଇଛି। ବଲାଙ୍ଗୀର ଉପଖଣ୍ଡ ଅନ୍ତର୍ଗତ ସରକାରୀ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। ଜିଲ୍ଲାପାଳ ଚଞ୍ଚଳ ରାଣା, ଏସ୍ପି ନୀତିନ କୁଶଲକର, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଭୀମ ସାହୁଙ୍କ ସମେତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଆଜି କୋଭିସିଲ୍ଡର ପ୍ରଥମ ଡୋଜ୍ ଦିଆସରିଛି। ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ସମ୍ମୁଖ ଯୋଦ୍ଧାର ମାନ୍ୟତା ଦେବା ସହ ଅଗ୍ରାଧିକାର ଭିତ୍ତିରେ କୋଭିଡ ଟିକା ଯୋଗାଇ ଦେଇଥିବାରୁ ସାମ୍ବାଦିକମାନେ ଧନ୍ୟବାଦ ଦେଇଛନ୍ତି। ଏହା ସହ ପରିବାରର ସଦସ୍ୟମାନଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରି ଟିକା ଦେବାକୁ ଅନୁରୋଧ କରିଛନ୍ତି। ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ କୋଭିଡ ସମ୍ମୁଖ ଯୋଦ୍ଧାର ମାନ୍ୟତା ପ୍ରଦାନ କରିବା ସହ ଅଗ୍ରାଧିକାର ଭିତ୍ତିରେ ଟିକାକରଣ ପାଇଁ ନିର୍ଦ୍ଦେଶ ଦେବା ପରେ ଜିଲ୍ଲାର ସାମ୍ବାଦିକଙ୍କୁ ଆଜି କୋଭିଡ ଟିକା ପ୍ରଦାନ କରାଯାଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଆଜି କେବଳ ଜିଲ୍ଲାର ସଦର ମହକୁମା ଓ ସଦର ଉପଖଣ୍ଡର ସାମ୍ବାଦିକମାନଙ୍କୁ ମନୋହରପୁର ପୋଲିସ ହସ୍ପିଟାଲରେ ଟିକା ଦିଆଯାଇଥିବା ବେଳେ ଆଗାମୀ ଦିନରେ ଅନ୍ୟ ଅଞ୍ଚଳର ସାମ୍ବାଦିକଙ୍କୁ ମଧ୍ୟ ଟିକାକରଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଆମର କାଲି ଆପଣ ଜାଣିଛନ୍ ଯେ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନ୍ ହେଇଛେ ରାତିରେ ଯେ ସାମ୍ବାଦିକମାନଙ୍କୁ ଫ୍ରଣ୍ଟଲାଇନ୍ ୱାର୍କର୍ସ ଭଳିଆ ପରି ତାକୁ ଦର୍ଜା ଦିଆଯାଇଛେ ଏବଂ ସେଥିର୍ଲାଗି ଆମେ ଯେହେତୁ ସେମାନେ କୋଭିଡ ଟାଇମ୍ରେ ବୁଲି ବୁଲିକି ସବୁ ଜାଗାରେ ତାଙ୍କର ନ୍ୟୁଜ୍ ଏବଂ ଅଦର ରିପୋର୍ଟିଂ ସବୁ କରୁଛନ୍ତି, ଆଜି ତାଙ୍କର ଲାଗି ଆମେ ଗୋଟେ ସେପାରେଟ୍ ପୋଲିସ ହସ୍ପିଟାଲରେ ସ୍ୱତନ୍ତ୍ର ଭାବରେ ଭ୍ୟାକ୍ସିନେସନ୍ କ୍ୟାମ୍ପ କରାହେଇଥିଲା। ଆମର ଯେତେ ଜଣ ୱାର୍କିଂ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି ପୁରା ଜିଲ୍ଲାରେ, ତାଙ୍କୁ ଆଜି ଭ୍ୟାକ୍ସିନେସନ୍ ମିଳିବ। ଅଲରେଡ଼ି କିଛି ଲୋକ ନେଇଥିଲେ 45 ଇୟର୍ସ ଏବଭ, ବାକି ମାନେ ଆଜିଠୁ ତାଙ୍କର ଭ୍ୟାକ୍ସିନେସନ୍ ଗ୍ରାମାଞ୍ଚଳ ପାଇଁ ବି ଇଏ କରିବ। ବଟ୍ ଏବେ ଯେହେତୁ କୋଭିଡର ଭ୍ୟାକ୍ସିନେସନର ଆମର ଆଭେଲେବିଲିଟି ଦେଖି କରିକି ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଆଉ ମ୍ୟାକ୍ସିମମ୍ ଯେହେତୁ ଜର୍ଣ୍ଣାଲିଷ୍ଟ ମାନେ ଆମର ହେଡ଼କ୍ୱାର୍ଟର ପାଖାପାଖି ଏରିଆରେ ଅଛନ୍, ସେଥିର୍ଲାଗି ଆଜି ଆମେ ଏଠି କରିଛୁ। ବଟ୍ ଆଗାମୀ ଦିନରେ ଡେଫିନେଟଲି ସେମାନେ ବାକି ଭ୍ୟାକ୍ସିନେସନ୍ ସେଣ୍ଟର ମଧ୍ୟ ତାର ସୁବିଧା ନେଇପାରିବେ।
ମୁଁ ବୀରେନ୍ଦ୍ର କୁମାର ଝାଙ୍କର, ଧରିତ୍ରୀ ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ, ବଲାଙ୍ଗୀର। ନା ଦେଖୁନ୍, କୋଭିଡ଼ ମହାମାରୀ ତ ଗୋଟେ ମହାନ ମାନେ ଗୋଟେ ଭୟାନକ ସଂକ୍ରାମକ ଭାଇ ସାରା ପୃଥିବୀରେ ଦେଖାଦେଇଛେ। ଏଥିକେ ନେଇକରି ଭୟ ଏବଂ ଆଶଙ୍କା ବି ରହିଛେ। ଏ ସମୟରେ ବହୁତ ଲୋକ ଟୀକା ଉପରେ ହିଁ ନିର୍ଭର କରୁଛନ୍। ଆଉ ଆମର ମାନଙ୍କର ଯେହେତୁ ଆମେ ଫ୍ରଣ୍ଟଲାଇନ୍ ୱାର୍କର ଥିଲୁ ସାମ୍ବାଦିକମାନେ, ସମସ୍ତେ ଜାଣିଛନ୍ ଯେ ସାମ୍ବାଦିକମାନେ ବିଭିନ୍ନ ଜାଗାକେ ଯାଉଛନ୍, ଯେନ୍ଟା ସେନ୍ସିଟିଭ୍ ଜାଗା ମାନେ, ସେ ଜାଗାରେ ସେମାନେ ସଂସ୍ପର୍ଶରେ ଆସିବାର ବହୁତ ସଂକ୍ରମଣର ଏଇଟା ହେବାର ବହୁତ ଏଇଟା ରହିଛେ। କିନ୍ତୁ ଆଗରୁ ଦାବି ହେଉଥିଲା ଯେ ରାଜ୍ୟ ସରକାର ଏମାନଙ୍କୁ କୋଭିଡ଼ ୱାର୍କର ଭାବରେ ଘୋଷଣା କରିକିରି ଫ୍ରଣ୍ଟଲାଇନ୍ କୋଭିଡ଼ ଯୋଦ୍ଧା ଭାବରେ ଘୋଷଣା କରୁନ୍ ବୋଲି। କିନ୍ତୁ ସେ ଡେରି ହେଲେ ବି ରାଜ୍ୟ ସରକାର କୋଭିଡ଼ ଯୋଦ୍ଧା ଭାବରେ ସାମ୍ବାଦିକମାନଙ୍କୁ ଗ୍ରହଣ କରିଛନ୍, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଏବଂ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆର୍ ଆଜି କୋଭିଡ଼ ଯୋଦ୍ଧା ଭାବରେ ଗ୍ରହଣ କରିବାର ପରେ ପ୍ରଥମ ପର୍ଯ୍ୟାୟରେ ଆଜି ଯେନ୍ ଟୀକାକରଣ ହେଇଛେ, ଏଥିରେ ମୁଇଁ ସାମିଲ ହେଇଛେ, ବହୁତ ଖୁସି ଲାଗୁଛେ। କିନ୍ତୁ ଦେଖାଯାଉଛି ଆମର ପରିବାରର ସଦସ୍ୟମାନେ ବି ଅଛନ୍। ଆମେ ଯେତେବେଳେ ଯାଉଛୁଁ ଗୋଟେ ଜାଗାକେ, ଆମେ ଯେହେତୁ ସେନ୍ସିଟିଭ୍ ଜାଗାମାନଙ୍କୁ ଯାଉଛୁଁ, ଆମେ ଫେର୍ ଫିରୁଛୁଁ, ଆମର ଛୁଆ ପିଲା ସମସ୍ତଙ୍କ ସାଙ୍ଗେ ମିଶୁଛୁଁ। ତ ମୁଁ ଆଶା କରୁଛେ ଯଦି ରାଜ୍ୟ ସରକାର ସେମାନଙ୍କୁ ବି ଏ ଯୋଜନାରେ ସାମିଲ କରିକରି ତାଙ୍କୁ ବି ଯଦି ଟୀକାଦାନ ଦେଇପାରତେ, ତାହେଲେ ନିଶ୍ଚିତ ରୂପରେ ସମସ୍ତେ ଉପକୃତ ହେତେ। ଆର୍ ନିହାତି ଜରୁରୀ ବି ଏ ଦିଗରେ ପରିବାର ବର୍ଗଙ୍କୁ ବି ସାମିଲ କରିକରି ସେମାନଙ୍କୁ ବି କୋଭିସିଲ୍ଡ କିମ୍ବା କୋଭାକ୍ସିନ୍ ଏ ଟୀକା ଦେବାର କଥା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।